ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ। ଆଜି ଓଡ଼ିଶା ସମେତ ସାରା ଦେଶରେ ଔଷଧ ଦୋକାନ ବନ୍ଦ। ଖୋଲିବନି 22,000 ଦୋକାନ। ବିଦେଶୀ ପୁଞ୍ଜି ପ୍ରବେଶକୁ ବିରୋଧ କରି ଖୁଚୁରା ଦୋକାନୀ ମହାସଂଘର ବି ଆନ୍ଦୋଳନ ଡାକରା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ହେବ କଡ଼ାକଡ଼ି। ଅକ୍ଟୋବର 1ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ମୁଖ୍ୟ ଦ୍ୱାରରେ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାରରେ ହେବ ପ୍ରସ୍ଥାନ। ଚାରିପାଖରୁ ହଟିବ ଅବରୋଧ। ଘୋଷଣା ହେବ ନୋ ପାର୍କିଂ ଜୋନ୍। କେରଳର ପ୍ରସିଦ୍ଧ ସାବରିମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶ ନେଇ ଆଜି ସୁପ୍ରିମକୋର୍ଟକୁ ଆସିବ ଚୂଡ଼ାନ୍ତ ରାୟ। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସାମ୍ବିଧାନିକ ଖଣ୍ଡପୀଠ କରିବେ ଶୁଣାଣି। ପ୍ରବେଶକୁ ରାଜ୍ୟ ସରକାର କରିସାରିଛନ୍ତି ସମର୍ଥନ। କୋଟକୋଟରେ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟାର ପ୍ରତିବାଦ। ବିଜେପି ମହିଳା ମୋର୍ଚ୍ଚାର 12 ଘଣ୍ଟିଆ କନ୍ଧମାଳ ବନ୍ଦ ଡାକରା। ନ୍ୟାୟିକ ତଦନ୍ତ ଦାବି ଓ ମାସେ ଭିତରେ ରିପୋର୍ଟ ପାଇଁ ଚାପ। ଆଜି ଏସିଆ କପ୍ ଫାଇନାଲ ଟକ୍କର। ଦୁବାଇରେ ଭାରତ ସହ ମୁହାଁମୁହିଁ ହେବ ବାଂଲାଦେଶ। ସପ୍ତମ ଥର ଟାଇଟେଲ ହାତେଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବାଂଲାଦେଶର ମନୋବଳ ବି ଦୃଢ଼।